ରାଜକିଶୋର ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜକିଶୋର, ବାଲେଶ୍ୱରରେ ମଧ୍ୟ ଭ୍ୟାକ୍ସିନେସନ ଗୋଟେ ପ୍ରକାର ବନ୍ଦ ରହିଛି, ଟିକାକରଣ ବନ୍ଦ ରହିଛି, ବାଧା ସୃଷ୍ଟି ହୋଇଛି। ଯେତେବେଳେ ଲୋକମାନେ ସ୍ୱତଃପ୍ରତ ଭାବେ ଆସୁଛନ୍ତି, ଟିକା ନେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ଟିକା କେନ୍ଦ୍ରରେ ଲମ୍ବା ଲାଇନ୍ ଲଗାଉଛନ୍ତି, ସେ ଟାଇମ୍ରେ ଟିକା ଅଭାବ କେମିତି ଦେଖୁଛନ୍ତି ଏବଂ ଭ୍ୟାକ୍ସିନେସନ ବନ୍ଦ ରହିଛି ପୁରା ଜିଲ୍ଲାରେ?
ଦେଖନ୍ତୁ ଶକ୍ତି, ଆପଣ ଯାହା କହୁଥିଲେ, ପୁରା ଜିଲ୍ଲାରେ ଯେହେତୁ 41ଟି କେନ୍ଦ୍ର ରହିଛି, ଟିକାଦାନ କେନ୍ଦ୍ର 41ଟି ରହିଛି, ସମ୍ପୂର୍ଣ୍ଣ ଟିକାଦାନ କେନ୍ଦ୍ର ବନ୍ଦ ରହିଛି। ତାର କାରଣ ହେଉଛି ଯେ ଗତ 7 ତାରିଖ ଦିନ ଯେଉଁ ଶେଷ ଥର ପାଇଁ ଦିଆଯାଇଥିଲା ଟୀକା, ତାପରେ ଟୀକାର ଅଭାବ। ତେଣୁ ଟୀକାର ଅଭାବ ଯେହେତୁ ରହିଛି, ତେଣୁ ଲୋକମାନେ ଆସୁଛନ୍ତି କେନ୍ଦ୍ରକୁ, କେନ୍ଦ୍ରକୁ ଫେରିକି ଯାଉଛନ୍ତି, ଟୀକାକରଣ କେନ୍ଦ୍ର ଗୁଡ଼ିକ ବନ୍ଦ ରହିଛି। ତେଣୁ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ଜିଲ୍ଲାରେ ମୋଟ 6,91,804 ଜଣଙ୍କୁ ଟୀକା ଦିଆସରିଲାଣି। ଏହା ମଧ୍ୟରୁ ପ୍ରଥମ ଡୋଜ୍ 5,32,027 ଜଣ ଏବଂ ସେକେଣ୍ଡ ଡୋଜ୍ ଦିଆଯାଇଛି 1,59,717 ଜଣ। ପୁରୁଷ ଲୋକଙ୍କୁ 3,69,665 ଏବଂ ମହିଳା ଲୋକଙ୍କୁ 3,22,048 ଜଣଙ୍କୁ ଦିଆଯାଇଛି। ତେଣୁ ଏଇ ଯେଉଁ ତଥ୍ୟ ମୁଁ ଆପଣଙ୍କୁ ଦେଲି, ଯେତେବେଳେ ଦେଖନ୍ତୁ 6,91,000 ମାନେ ପ୍ରାୟ ପାଖାପାଖି 7 ଲକ୍ଷ ଲୋକଙ୍କୁ ଦିଆସରିଲାଣି। ତେଣୁ ମୋଟ ଆମର ଦରକାର ଥିଲା 30 ଲକ୍ଷ। ତେଣୁ 30 ଲକ୍ଷ ଡୋଜ୍ରୁ ମାତ୍ର 7 ଲକ୍ଷ ଲୋକଙ୍କୁ ଦିଆଯାଇଛି। ଗତ ମାସରେ ଆପଣ ଜୁନ୍ ମାସରେ ଦେଖିବେ, ଗତ ଜୁନ୍ ମାସରେ ମାତ୍ର 9 ଦିନ ଟୀକାକରଣ କରାଯାଇଛି ଏବଂ ଯେଉଁ ଜୁଲାଇ ମାସରେ ଏବେ ମାତ୍ର 3 ଦିନ ଟୀକାକରଣ କରାଯାଇଛି। ତେଣୁ ଯେତେବେଳେ ଲୋକମାନଙ୍କର ଆଗ୍ରହ ବଢ଼ୁଛି, ସେତେବେଳେ ଯେତେବେଳେ ଟୀକାର ଅଭାବ, କେନ୍ଦ୍ର ସରକାର ଦେଇପାରୁନାହାନ୍ତି ଟୀକା, ତେଣୁ ରାଜ୍ୟ ସରକାର ତାକୁ ଯୋଗାଇ ପାରୁନାହାନ୍ତି ଲୋକମାନଙ୍କୁ, ଲୋକମାନଙ୍କ ଭିତରେ ଅସନ୍ତୋଷ ରହିଛି। ଆପଣ ଦେଖିଥିବେ, ମୁଁ ଆପଣଙ୍କୁ ଚିତ୍ର ମଧ୍ୟ ପୂର୍ବରୁ ଦେଖାଇଥିଲି ଯେ ରାତିରେ କେମିତି ଲୋକମାନେ ଆସିକି ଧାଡ଼ି ହେଇକି ରାତି ଅଧରୁ ନେଉଛନ୍ତି, ଟୋକନ ନେଉଛନ୍ତି ଏବଂ ସକାଳେ ଆସିକି ଟୀକା ନେଉଛନ୍ତି। ତ ଆପଣ ଦେଖିବେ 18ରୁ 44 ବର୍ଷ, 18ରୁ 44 ବର୍ଷ 1,20,083 ଜଣଙ୍କୁ ଟୀକାକରଣ କରାଯାଇଛି ବାଲେଶ୍ୱର ଜିଲ୍ଲାରେ। ସେହିପରି 45ରୁ 60 ବର୍ଷ 2,51,010 ଜଣଙ୍କୁ କରାଯାଇଛି ଟୀକାକରଣ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ 2,80,711 ଜଣଙ୍କୁ ଟୀକାକରଣ କରାଯାଇଛି। କିନ୍ତୁ ଆପଣ ତଥ୍ୟ ଯଦି ଦେଖିବେ, ଗତ ଜୁନ୍ ମାସର ତଥ୍ୟ ମୁଁ ଆପଣଙ୍କୁ ଦେଖେଇବି, ଧୀରେ ଧୀରେ ସଂକ୍ରମଣ କମି କମି ଆସୁଛି। ତାର କାରଣ ହେଉଛି ଯେ ପ୍ରଶାସନ ଟିକେ ଚେତିଛି, କଡ଼ାକଡ଼ି ନିୟମ ପାଳନ କରୁଛନ୍ତି ଲୋକମାନେ ଏବଂ ଲୋକମାନେ ସଚେତନ ଅଛନ୍ତି ଏବଂ ଟୀକାକରଣ କରାଯାଉଛି। କିନ୍ତୁ ଜୁଲାଇ ମାସରେ ଆପଣ ଦେଖିବେ, ଜୁଲାଇ ମାସରେ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚିଲାଣି ଯେ 684 ସଂକ୍ରମଣ ଧରିଲାଣି। 1 ତାରିଖରୁ ଆଜି 10 ତାରିଖ ପର୍ଯ୍ୟନ୍ତ 684 ସଂକ୍ରମଣ ଧରିଲାଣି। ତ ଯେତେବେଳେ ଏଇ ସଂକ୍ରମଣ ସଂଖ୍ୟା ଯେତେବେଳେ ଧୀରେ ଧୀରେ କମୁଛି, ଏହି ସମୟରେ ଟୀକାକୁ ଯଦି ଠିକ୍ ଭାବେ ଟୀକାକରଣ କରାଯାଇପାରନ୍ତା, ଯାଞ୍ଚ ପ୍ରକ୍ରିୟା ଯଦି ଠିକ୍ ଭାବେ କରାଯାଇପାରନ୍ତା, ତାହେଲେ ହୁଏତ ନିଶ୍ଚିତ ଭାବେ ଏହାର ଆହୁରି କମିଯାଇପାରନ୍ତା। ଇଏ ବାଲେଶ୍ୱର ଜିଲ୍ଲା ଯେଉଁ ବି କ୍ୟାଟେଗୋରୀ ରହିଛି, ସେ ଏ କ୍ୟାଟେଗୋରୀକି ଆସିପାରନ୍ତା। କିନ୍ତୁ ବର୍ତ୍ତମାନ ସୁଦ୍ଧା ତଥ୍ୟର ଅନୁସାରେ ଯାହା ଆସିପାରୁନାହିଁ। ତ ଆପଣ ଦେଖିବେ ଯେ ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 35,663 ଅଛି ଏବଂ ତା ଭିତରୁ ସୁସ୍ଥ ହେଇକି ଘରକୁ ଫେରିଛନ୍ତି 33,436 ଜଣ, ଆଉ ମାତ୍ର 1942 ଜଣ ବର୍ତ୍ତମାନ ସୁଦ୍ଧା ଚିକିତ୍ସାଧୀନ ଅଛନ୍ତି। ତେଣୁ ଚିକିତ୍ସାର ବ୍ୟବସ୍ଥା ଯେମିତି ରହିଛି, ଲୋକମାନେ ଏବେ ସୁସ୍ଥ ହେଉଛନ୍ତି ଏବଂ ଘରକୁ ଆରାମରେ ଫେରି ଯାଉଛନ୍ତି। କିନ୍ତୁ ଗତ ମାସରେ ଯେଉଁ ପ୍ରଥମ ସପ୍ତାହରେ ହେଇଥିଲା 2811 ସଂକ୍ରମିତ ହେଇଥିଲା, ଦ୍ୱିତୀୟ ସପ୍ତାହରେ କମିଗଲା, ସେ 2568କୁ ପହଞ୍ଚିଲା ଏବଂ ତୃତୀୟ ସପ୍ତାହରେ 1937କୁ ପହଞ୍ଚିଲା ଏବଂ ଶେଷ ସପ୍ତାହରେ 1794କୁ ପହଞ୍ଚିଛି। ତେଣୁ ଏଇ ଯେଉଁ ଧାରା ଗତ ମାସରେ ଜୁନ୍ ମାସରେ ଯେମିତି ଭାବେ କମି କମି ଆସିଲା, ସେଇଭଳି ଜୁଲାଇ ମାସରେ ମଧ୍ୟ ବର୍ତ୍ତମାନ ସୁଦ୍ଧା 10 ଦିନରେ ଦେଖାଯାଉଛି 600ରୁ ଅଧିକ ଆସୁଛି, ସେ ମଧ୍ୟ କମିଛି। ତେଣୁ ଯେତେବେଳେ 4 ସଂଖ୍ୟା ବିଶିଷ୍ଟ ଥିଲା ଗୋଟିଏ ଗୋଟିଏ ସପ୍ତାହରେ ଏବେ ତିନି ସଂଖ୍ୟା ତିନି ଅଙ୍କକୁ ଆସିଛି।
ନିଶ୍ଚିତ ଭାବରେ ଟିକାକରଣ ନିହାତି ଦରକାର, କାହିଁକିନା ଯେହେତୁ ତୃତୀୟ ଲହର ଆସୁଛି, ତୃତୀୟ ଲହରୀର ଆଶଙ୍କା କରାଯାଉଛି ଏବଂ ତୃତୀୟ ଲହରୀକୁ ମୁକାବିଲା କରିବା ପାଇଁ ଟିକାକରଣ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ରାଜ୍ୟର ସମସ୍ତଙ୍କୁ ଟିକାକରଣ ପାଇଁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ଏହାରି ଭିତରେ ଟିକା ଅଭାବ, କେନ୍ଦ୍ରର ଟିକା ନ ଯୋଗାଇବା, ଇଏ ଗୋଟେ ପ୍ରକାର ଟିକାକରଣରେ ବାଧା ସୃଷ୍ଟି ହୋଇଛି ଏବଂ ଯେଉଁ ତୃତୀୟ ଲହରୀ ପାଇଁ ମୁକାବିଲା, ଇଏ ଗୋଟେ ପ୍ରକାର ଏଥିରେ ବାଧା ସୃଷ୍ଟି ହେଉଛି, ଟିକାକରଣରେ ବାଧା ସୃଷ୍ଟି ହେଉଛି, ଟିକାର ଅଭାବ। ବହୁତ ବହୁତ ଧନ୍ୟବାଦ। ରାଜକିଶୋର ଥିଲେ ବାଲେଶ୍ୱର ବ୍ୟୁରୋ ଚିଫ୍।